ଏଠି ଶୁଣୁଛ?
ହୁଁ, କଣ ହେଲା?
ମୁଁ ଟିକେ ସାଙ୍ଗଙ୍କ ସହିତ ଯାଉଛି ଟିକେ ବୁଲିବା ପାଇଁ।
ଏତେ ଖରାରେ କାହିଁକି ଯିବ?
ମୋ ଇଚ୍ଛା। ତୁମେ ମତେ ଗାଲପାଟିଆ ମାରିଲ।
ମୋ ଇଚ୍ଛା। ଆଉ କିଛି ଇଚ୍ଛା ଅଛି ତୁମର?
4ଟା ହେଲେ ଟିକେ କ୍ରିକେଟ ଖେଳତେ ଯିବି। ମତେ ପୁଣି ମାରିଲ।
ମୋର ପୁଣି ଇଚ୍ଛା ହେଲା। ଆଉ ଯଦି କିଛି କିଛି ଇଚ୍ଛା ଅଛି ତାହେଲେ ମତେ କହିଦିଅ, ତାହେଲେ ମୋର କଣ କଣ ଇଚ୍ଛା ଅଛି ମୁଁ ତମକୁ କହିବି।
ନା ନା, ମୋର କିଛି ଇଚ୍ଛା ନାହିଁ।
ପୁଣି ସେପଟେ କୁଆଡ଼େ ଯାଉଛ? ଘର ଭିତରକୁ ଯାଅ।
ଓ ଏ ଭଗବାନ ଭାଇ, କେତେ ଗରମ, କେତେ ଗରମ ଆଜି। ଏ ଶୁଣୁଛ? ଟିକେ ଟିକେ ଲେମ୍ବୁ ପାଣି କରିକି ଆଣ ନା। ଏ ଯୋଉ ଗରମ ଯେ ଗରମ।
ନଉଛି।
ହଁ, ଆଣ ଆଣ, ବହୁତ ଗରମ ଏ। ଆଜି ଯେ ଗରମ, ବହୁତ ଗରମ, ବାହାରେ ବହୁତ ଖରା। ଏଠିକି ଆସ, ଏଠିକି ଆସ। ଏଟା କଣ ଦେଇଛ ମତେ ଗୋଟା?
ଲେମ୍ବୁ ପାଣି।
ଲେମ୍ବୁ ପାଣି? ଏମିତି ଲେମ୍ବୁ ପାଣି ବନାନ୍ତି? ଲେମ୍ବୁ ପାଣି ମତେ ଆଣିଛନ୍ତି, ଲେମ୍ବୁ ପାଣି ଦେଇଛନ୍ତି ଗୋଟେ, ଲେମ୍ବୁ ପାଣି। ଏରକମ ଲେମ୍ବୁ ପାଣି ମଣିଷ ପିଅନ୍ତି?
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ପଚାରୁଛି। ଏଇ ଶୁଣୁଛ, ତମେ ମଦ ପିଅ, ମଦ?
ହଁ, ପିଏ ପିଏ।
ହଁ, ସେ ପିଅନ୍ତି ପିଅନ୍ତି। ହଁ, ସିଗାରେଟ? ଏଇ ତମେ ସିଗାରେଟ ପିଅ?
ହଁ, ସିଗାରେଟ ବି ପିଏ।
ହଁ, ସିଗାରେଟ ବି ଟାଣନ୍ତି। ହେଁ, ଗୁଟକା ଗୁଟକା ଖାଅ ତମେ?
ଆରେ ହଁ, ଖାଏ।
ହଁ, ସେ ଗୁଟକା ଖାଆନ୍ତି। କ'ଣ ଭାଙ୍ଗ? ଏଇ ତୁମେ ଭାଙ୍ଗ ପିଅ, ଭାଙ୍ଗ ଭାଙ୍ଗ?
ଆରେ ହଁ, ଆରେ ପାଟିଟା କୋଉଠି କୁହ ଆଗେ, ପାଟିଟା କେଇଠି କହୁନ।
ହଁ, ସେ ଭାଙ୍ଗ ପିଅନ୍ତି। କ'ଣ ବିଡ଼ି ବିଡ଼ି ପିଅ, ବିଡ଼ି ବିଡ଼ି?
ଆରେ ହଁ ବାବା, ଫୋନଟା କିଏ କରୁଛି? ପାଟିଟା ତାହେଲେ କୋଉଠି କହୁନ।
ହଁ, ସେ ବିଡ଼ି ବି ପିଅନ୍ତି। ଆଜ୍ଞା, ହଉ ଠିକ୍ ଅଛି, ହଉ ହଉ, ରଖୁଛି।
ଆରେ କିଏ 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 ଫୋନ କରିଥିଲେ? ପାଟିଟା କୋଉଠି କହୁନ, ପାଟିଟା କୋଉଠି?
ଆଉ କେହି ନୁହଁ, ତୁମ ବାପା ଫୋନ କରିଥିଲେ।
ବାପା, ବାପା। ଆରେ ଭାଇମାନେ, ମୋ ସ୍ତ୍ରୀ ନା ଅନ୍ୟମାନଙ୍କ ସ୍ତ୍ରୀ ଭଳିଆ ଜମାରୁ ନୁହେଁ। ଯଦି ମୁଁ ରାତି 4ଟାରେ ଆସିବି ନା, ସେ ମୋତେ କିଛି କୁହନ୍ତିନି। ଆଉ କଫି ମାଗିବା ପୂର୍ବରୁ ସେ ମୋ ପାଖରେ ଆଣି ପହଞ୍ଚେଇ ଦିଅନ୍ତି। ଆଉ ସପିଂର ତ ପ୍ରଶ୍ନ ହିଁ ଉଠେନି। ଆଉ ପୁଣି ମୁଁ ଯେଉଁ ପଇସା ଆଙ୍କୁ ଖର୍ଚ୍ଚ ପାଇଁ ଦିଏ ନା, ସେ ସେଥିରୁ ମଧ୍ୟ ମୋତେ ବଞ୍ଚେଇକି ଆହୁରି ମୋତେ ଦିଅନ୍ତି ଖର୍ଚ୍ଚ ପାଇଁ। ତାପରେ କ'ଣ ଥିଲା, କ'ଣ ଥିଲା, କ'ଣ ଥିଲା?
ଏତିକି ମନେ ପଡ଼ିଲାଣି ତୁମେ, ଏତିକି ମନେ ପଡ଼ିଲାଣି? ଏତିକି ବଡ଼ ପେଜଟା ଦେଇଥିଲି ତୁମକୁ, ଭଲସେ ପ୍ରାକ୍ଟିସ୍ କରିବ, ବାରମ୍ବାର କହିଥିଲି, ସେତିକି ପ୍ରାକ୍ଟିସ୍ କରିପାରିଲନି। ଦେଲ ନା ସମସ୍ତେ ଆଗରେ ବେଜିତ କରି ମତେ। କ'ଣ ଲେଖା ହେଇଛି ଏଥିରେ? କ'ଣ ଲେଖା ହେଇଛି ମତେ କୁହ।
ରାଗନି ତୁମେ, ଲେଖା ହେଇଛି ଆମ ଭିତରେ ଝଗଡ଼ା ହୁଏନି। ଏବେ ମନେ ପଡ଼ିଗଲା।
ଏବେ ମନେ ପଡ଼ିଲେ କ'ଣ ହବ? ମତେ ତ ସମସ୍ତଙ୍କ ସାମ୍ନାରେ ବେଜିତ କରିସାରିଲଣି, ଏବେ ମନେ ପଡ଼ିଲେ କ'ଣ ହବ? ବାରମ୍ବାର କହିଥିଲି ନା, ଆଉ ମନେ ରଖିବା ଦରକାର ନାହିଁ। ଆଜି ଏଇଠି ବସ, ତମ ଖାଇବା ବନ୍ଦ ଆଜି।
ଏଠି ଶୁଣୁଛ, ଗୋଟେ ଲେଟେଷ୍ଟ ନ୍ୟୁଜ୍ ଆଣିଛି।
ଆଚ୍ଛା, ଲେଟେଷ୍ଟ ନ୍ୟୁଜ୍ କ'ଣ କ'ଣ କହିଲ?
ଆମ ଗାଁର ଯୋଉ ରାଜୀବ ଭାଇ ନୁହଁ, ଦିଟା ବାହା ହେଇଛି।
ଆଚ୍ଛା, ତ?
ନାଇଁ ଯେ, ଆମ ଅଫିସରେ ନୁହଁ, ସେଠି ବି ଜଣେ ଦୁଇଟା ବାହା ହେଇଛି।
ଆଚ୍ଛା, ଏବେ ବୁଝିଲି। ତ କ'ଣ ହେଲା?
ନାଇଁ ଯେ, ତମେ ଯଦି କୁହନ୍ତ ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକକୁ ବାହା ହୁଅନ୍ତି।
ବିଧବା ସ୍ତ୍ରୀ ଲୋକକୁ କାହିଁକି ବାହା ହବ? ତମେ ଗୋଟେ କାମ କର, ଗୋଟେ ସୁନ୍ଦରିଆ ଝିଅ ଦେଖିକି ବାହା ପଡ଼।
ହଁ, ଠିକ କହିଛ, ଠିକ କହିଛ।
କଥାଟା ତ ପୁରା ଶୁଣି ସାର। ତାକୁ ବିଧବା, ମୁଁ କରିଦେବି।